ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବତ ଗୀତା ବହୁତ ଲୋକ ପଢ଼ନ୍ତି, ଭଗବତ ଗୀତା କଥା ବ୍ୟାଖ୍ୟା କରନ୍ତି, କିନ୍ତୁ ଗୀତା ପଢ଼ିଲେ ମଧ୍ୟ ବି, ସେ ଗୀତାକୁ ଚର୍ଚ୍ଚା କଲେ ମଧ୍ୟ ବି ଭଗବତ ଗୀତାକୁ ତାଙ୍କ ଦିମାଗରେ ଯେଉଁ ଭଗବତ ଗୀତାର ଉଦ୍ଦେଶ୍ୟ ସେମାନେ ବୁଝିପାରନ୍ତି ନାହିଁ କି ତା ଅର୍ଥକୁ ମିନିଂଟାକୁ ନିରର୍ଥ କରିଦିଅନ୍ତି। ସେଥିପାଇଁକା ଭିଡ଼ିଓଟା ମୁଁ ଜାରି କରିଛି। ଆପଣ ଏ ଭିଡ଼ିଓଟାକୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଅଲଗା ଲୋକ ମଧ୍ୟ ବି ୟାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନୂଆ ନୂଆ ଜିନିଷ ମାନେ ଭଗବାନ ପରମ ସତ୍ୟ ବିଷୟରେ, ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆଉ ଜଗନ୍ନାଥଙ୍କ ବିଷୟରେ ଆପଣଙ୍କୁ ତତ୍ତ୍ୱତଃ ପ୍ରାମାଣିକ ରୂପରେ ଯେଉଁଟା ସତ୍ୟ ଆଜିଟି କଥା, ସେଟା ନିଜର ମନ ଧର୍ମ ନାହିଁ, କୋଇ କଳ୍ପନା ନାହିଁ, ଯେଉଁଟା ଶାସ୍ତ୍ରରେ ଯେମିତି ଯେ ସେଇ ଭଗବତ ଗୀତାରେ କୁହାଯାଇଛି, ସେଇ କଥାଟା ମୁଁ ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହୁଁଛି। କିନ୍ତୁ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ବହୁତ ଲୋକଙ୍କର ଧାରଣା ଏଇଭଳିଆ ଅଛି, କିଏ ଭଗବାନ କିଏ ନିରାକାର ମାନିଲାଣି, କିଏ କହୁଛି ଭଗବାନ ଅଛି କି ନାହିଁ, ପରମ ସତ୍ୟ କ'ଣ ଅଛି, କିଏ କହୁଛି କାହା ମନରେ ଦେବୀ ମାତା ବି ପରମ ସତ୍ୟ ହେଇଗଲାଣି, କାହା ମନରେ ଭଗବାନ ମାନେ ଶିବଜୀ ପରମ ସତ୍ୟ ମାନି ଯାଉଛନ୍ତି, କିଏ କହୁଛି ବ୍ରହ୍ମାଜୀ ଅଛନ୍ତି, କିଏ ଗୁରୁକୁ ଭଗବାନ ମାନି ଦେଉଛନ୍ତି। ଏ ତର ତର ଜିନିଷ। ତେଣୁ ପ୍ରାମାଣିକ ଜିନିଷ ଲୋକଙ୍କର ଧାରଣା ତର ତରକି ବିଚାର ରହୁଛି। କିନ୍ତୁ ଶାସ୍ତ୍ରରେ ଆମେ ଦେଖିବା, ଭଗବତ ଗୀତାରେ ଭଗବାନ ସାଫ ସାଫ କହିଛନ୍ତି, ଭଗବତ ଗୀତାରେ ଯେଉଁ ଦେବାଦେବୀ ପୂଜା କଲାବେଳେ ଲୋକଙ୍କୁ ସେମାନେ କହୁଛନ୍ତି କମ୍ ବୁଦ୍ଧି ଲୋକ, ସେମାନଙ୍କ ବୁଦ୍ଧି ମରିଯାଇଛି, ମାନେ ତାଙ୍କର ଠିକ୍ ବୁଦ୍ଧି ନାହିଁ। କାମେସ୍ଥାନ ହତ୍ୟ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ଯେ କାମ ବାସନାରେ ଇନ୍ଦ୍ରିୟ ତୃପ୍ତି ସୁଖ ଶାନ୍ତି ପାଇଁ ସେମାନେ ଅଳ୍ପ ବୁଦ୍ଧି ହେବା ଦ୍ୱାରା ଆଉ ବୁଦ୍ଧି ନଷ୍ଟ ହେବା ଦ୍ୱାରା ସେମାନେ ଦେବାଦେବୀ ଶରଣରେ ଯାଆନ୍ତି। ଭଗବାନ କି ଠିକ୍ସେ ବୁଝିପାରନ୍ତି। ଭଗବାନ ଅର୍ଥ ଛଅ ଐଶ୍ୱର୍ଯ୍ୟ ଯେ ଯାହା ପାଖରେ ପୂର୍ଣ୍ଣ ଥାଏ ତାକୁ ଭଗବାନ କୁହାଯାଏ। ସମ୍ପୂର୍ଣ୍ଣ ବଳ, ସମ୍ପୂର୍ଣ୍ଣ ଧନ, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଯଶ କୀର୍ତ୍ତି, ସମ୍ପୂର୍ଣ୍ଣ ମାତ୍ରା ମେ ସୌନ୍ଦର୍ଯ୍ୟତା ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯାହା ପାଖରେ ବୈରାଗ୍ୟ ଥାଏ ତାକୁ ହିଁ ଭଗବାନ କୁହାଯାଏ। ଇଏ ପରାଶର ମୁନି ତାକୁ କହିଛନ୍ତି। ପ୍ରଥମେ ତ ବୁଝିବା ଦରକାର, ଭଗବାନ ଆମେ କାହାକୁ କୋଇ ଦେବାଦେବୀକୁ ଭଗବାନ କହିଦେବା ଏଇଟା ସବୁବେଳେ ଅପରାଧ। ଭଗବାନ ସହିତ କିଏ ବରାବର ହେଇପାରିବ ନା କି ଉନକି ବଳା କୌଣସି ଗୁଣରେ ହଉ କି ଭଗବାନ ହେଇପାରିବ, ଏଇଟା ଅସମ୍ଭବ। ସେ ବ୍ରହ୍ମାଜୀ ହୁଅନ୍ତୁ, ଶିବଜୀ ହୁଅନ୍ତୁ, ଦୁର୍ଗା ମାତା ହୁଅନ୍ତୁ କି ଗଣେଶ ହୁଅନ୍ତୁ କି ହନୁମାନ ହୁଅନ୍ତୁ, କେହି ହେଇପାରିବେ ନାହିଁ। ଭଗବାନ ସେଇଟା ଲୀଳାରେ ଦେଖାଉଛନ୍ତି, ଦେଖନ୍ତୁ ମୋ ସାଙ୍ଗରେ ବ୍ରହ୍ମା ଶିବ ମଧ୍ୟ କେମିତି ହାର ମାନୁଛନ୍ତି, ଦେଖନ୍ତୁ ମୁଁ କେମିତି ପ୍ରତାପଶାଳୀ, ଲୀଳାରେ କରିକି ଏଠି ଦେଖାଉଛନ୍ତି। ତେଣୁ ଭଗବାନ ବିଷୟରେ ଆମେ ଜାଣିକାରୀ ବିଷୟ ହେଲେ ଆମକୁ ପ୍ରାମାଣିକ ଗ୍ରନ୍ଥ ସେ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ପ୍ରାମାଣିକ ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ରବଣ କୀର୍ତ୍ତନ ଆଉ ପଢ଼ିବା ଦରକାର, ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥକୁ ପଢ଼ିବା ଦରକାର। ଆମକୁ ପ୍ରାମାଣିକ ରୂପରେ ଭଗବତ ଗୀତା ଯଥାରୂପ ଆଜିଟି ଗୀତା ପଢ଼ନ୍ତୁ, ଆପଣଙ୍କୁ ଏ ଜ୍ଞାନ ଠିକ୍ ମିଳିବ। କିନ୍ତୁ ଭଗବତ ଗୀତାର ଯେଉଁ ଲକ୍ଷ୍ୟ ଅଛି, ଭଗବାନ ସ୍ୱୟଂ ସେ ଭଗବତ ଗୀତାରେ କହିଛନ୍ତି, ମୁଁ ଆକୁ ସର୍ବଗୁହ୍ୟତମ ସର୍ବଶ୍ରେଷ୍ଠ ଜ୍ଞାନ କହିଛନ୍ତି ଭଗବତ ଗୀତାର 18 ଅଧ୍ୟାୟରେ, ଯେଉଁକୁ କନକ୍ଲୁଜନ ମାନେ ଇତି ସାରେ ଉପସଂହାର ବିଷୟରେ ଭଗବତ ଗୀତାର ଇଏ ଅଧ୍ୟାୟଟା ଚାପ୍ଟର ଅଛି, ଉପସଂହାର ଚାପ୍ଟର ମାନେ ଭଗବତ ଗୀତାର ଲାଷ୍ଟ ଯେଉଁ ଚାପ୍ଟରଟା ହେଉଛି ତାଙ୍କର ହେଇଛି ଭଗବତ ଗୀତାର, ସେଠି ସର୍ବଗୁହ୍ୟତମ କହିଛନ୍ତି, ସର୍ବୋତ୍ତମ ଗୁହ୍ୟ ଗୁହ୍ୟ ଗୁହ୍ୟତମ ଗୁହ୍ୟତର ମାନେ ଗୁହ୍ୟତର ଗୁହ୍ୟତମ ଗୁହ୍ୟ ଜ୍ଞାନ କହିଛନ୍ତି, ତାପରେ କହିଛନ୍ତି ଗୁହ୍ୟତର କହିଛନ୍ତି ଆଉ ଗୁହ୍ୟତମ ଜ୍ଞାନ କହିଛନ୍ତି। ସେ ଗୁଡ୍ ବେଟର ବେଷ୍ଟ, ଏଇଟା ବେଷ୍ଟ ଶବ୍ଦ କଥା କହିଛନ୍ତି ଭଗବତ ଗୀତାରୁ। ଭଗବାନ କି ଗୀତା ପଢ଼ିବାର ଲକ୍ଷ୍ୟ ହେଉଛି ଭଗବାନ କି ଶରଣ ଯିବା କି ତାଙ୍କର ଭକ୍ତ ବନିବା। ଭଗବାନ ସେଇ ଶ୍ଲୋକରେ ସର୍ବଗୁହ୍ୟତମ ଗୁହ୍ୟ ଶୃଣୁ ମେ ପରମ ବଚ ଇଷ୍ଟ ଅସି ମେ ଦୃଢ଼ମତି ତତ୍ତ୍ୱ ବକ୍ଷ୍ୟାମି ତେ ହିତମ। ଅର୍ଜୁନ କହିଛନ୍ତି, ମୁଁ ଏଇ ତୁମକୁ ଏଇ ମୋର ପ୍ରିୟ ମିତ୍ର ହେବା ଦ୍ୱାରା ହେବା ଯୋଗୁଁ ମୁଁ ତୁମକୁ ଏ ସବସେ ସିକ୍ରେଟ୍ ଆଉ ସବୁଠାରୁ ଗୁହ୍ୟତମ ଜ୍ଞାନ ଉପଦେବାକୁ ଯାଉଛି, ତୁ ଶୁଣିଲେ ଯାହାକୁ ତୁମର ହିତ ହେଇପାରିବ। ତାରି ମାଧ୍ୟମରେ ଆମକୁ ସବୁ ଶିକ୍ଷା ଦେଇଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। କ'ଣ ସେ ଶବ୍ଦ ଗୁହ୍ୟତମ ଜ୍ଞାନ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଙ୍ଗ ନମସ୍କୁରୁ ମାମେ ବୈଶେଷ ସତ୍ୟମ ତେ ପ୍ରତିଜାନି ପ୍ରିୟସୀ ମେ। ଏଇ କଲେ ମେରା ପ୍ରିୟ ବନି ପାରିବୁ। କ'ଣ ହେଲେ? ମନ୍ମନା ଭବ, କୃଷ୍ଣ କି ଭାବନାରେ କୃଷ୍ଣ କି ଚେତନାରେ ରହିବା, କୃଷ୍ଣ ଭାବନା। ମନ୍ମନା କୃଷ୍ଣ କହୁଛନ୍ତି, ମନ୍ମନା ମାନେ ମୋର ଭାବନା, କାହାର ଚିନ୍ତା? କୃଷ୍ଣ କହୁଛନ୍ତି ମୋର ଭାବନା ରୁହ, କୃଷ୍ଣଙ୍କର ଭକ୍ତ ବନ ଆଉ କୃଷ୍ଣଙ୍କୁ ପୂଜା କର ଆଉ କୃଷ୍ଣଙ୍କୁ ନମସ୍କାର କର। ଆଉ ମାମେ ବୈଶେଷ ସତ୍ୟମ ଦେବ, ଭଗବାନ ଏଠି ସତ୍ୟ ବଚନ କହୁଛନ୍ତି, ମୁଁ ପ୍ରତିଜ୍ଞା କରୁଛି, ସତ୍ୟ କହୁଛି ଆଉ ନିଶ୍ଚିତ ମୋର ପ୍ରିୟ ହେଇପାରିବ। ଆ ଦ୍ୱାରା ଭଗବାନ କହୁଛନ୍ତି, ମୋ ଦ୍ୱାରା ଏଇ କାର୍ଯ୍ୟ କଲେ ମୋର ପ୍ରିୟ କାର୍ଯ୍ୟ ହେଇପାରିବ। ଇଏ ହେଉଛି ସର୍ବଗୁହ୍ୟତମ ଜ୍ଞାନ। ତାପରେ ସେ ନେକ୍ସଟ କହୁଛେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ ବ୍ରଜ ମାମ ଅହମ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କେହି ମୁକ୍ତି ଦେଇପାରିବେ ନାହିଁ, ମୁଁ ଏକମାତ୍ର ମୁକ୍ତିଦାତା ମୁକୁନ୍ଦ ମୁକ୍ତି ଦେଇପାରିବେ। ମୁଁ ସବୁ ପ୍ରକାର ପାପ ସେ ମୁକ୍ତ ଦେଇପାରିବୁ। ଆଉ ସବୁ ପ୍ରକାର ଧର୍ମକୁ, ସେ ସାଂସାରିକ ଧର୍ମ, ପାରିବାରିକ ଧର୍ମ, ଜାତି ଧର୍ମ, ବେଦ ଧର୍ମ, ବର୍ଣ୍ଣାଶ୍ରମ ଧର୍ମକୁ ତ୍ୟାଗ କରି, ସବୁ ପ୍ରକାର ଧର୍ମକୁ ତ୍ୟାଗ କରିକି ମୋ ଶରଣରେ ଆସ। ଏଇଟା ଗୀତାର ଲକ୍ଷ୍ୟ ହେଉଛି। ଆମେ ଗୀତା ପଢ଼ୁଛେ କିନ୍ତୁ କୋଇ ପାଳନ କରୁନେ। ଆଉ ଗୀତା ପଢ଼ିକି ଫାଇଦା କ'ଣ ଅଛି? ଗୀତା ପଢ଼ିକି ଯଦି ଜୀବନରେ ଉତାରି ପାଇଲ ନାହିଁ, ସେ ଗୀତା ପଢ଼ିକି ଫାଇଦା କ'ଣ ଅଛି? ଗୀତା ପଢ଼ୁଛେ, ଗୀତା ପ୍ରବଚନ ହେଉଛେ, କିନ୍ତୁ କୃଷ୍ଣକେ ଶରଣରେ ଯାଉନା କି କୃଷ୍ଣ ଭକ୍ତି କରୁନା। ପୁଣି ସେଇ ଦେବାଦେବୀ ଭକ୍ତିରେ, ଭୂତ ପ୍ରେତ ପୂଜା କରିବା ଭକ୍ତିରେ, ସେ ଗୁରୁ ଭୂତ ପ୍ରେତକୁ ସାଇବାବାକୁ ପୂଜା କରିବା ଭକ୍ତିରେ, ଇଏ ସବୁ କ'ଣ? ସବୁ ପାଗଳାମି ସବୁ। ଗୀତା ପଢ଼ି ଫାଇଦା କ'ଣ ଅଛି? ଗୀତା ପଢ଼ିକି ଗୀତାର ଲକ୍ଷ୍ୟ ତ ବୁଝିବା ଦରକାର। ହଁ, ଗୀତା ପଢ଼ି ଆମେ ଗୀତା ପଢ଼ୁଛେ କିନ୍ତୁ ଗୀତାର ଅର୍ଥକୁ ଠିକ୍ ସେ ବୁଝିପାରୁନେ। ସେଇଟା ଗୀତାରେ ଏଇଟା ଲେଖା ହେଇଛି, ତା ପଢ଼ ବୋଲି ବୁଝ ତା ମିନିଂଟା କ'ଣ। ଗୋଟେ ସାଧାରଣ ନଲେଜ ତ ସଂସ୍କୃତ ଜ୍ଞାନ ଥୋଡ଼ା ବହୁତ ଥିବ ଯାହାକୁ, ସିଏ ବି ବୁଝିପାରିବ। कोई କଠିନ नहीं ଭାଜେ। ମନମନା ଭବ, କୃଷ୍ଣ ସର୍ବଧର୍ମ ପ୍ରତି ମୋରା ଶରଣେ ଆଓ। 7 ଅଧ୍ୟାୟରେ କହୁଛି, କାମେ ସ୍ଥାନ ହତ୍ୟା ଜ୍ଞାନ ପ୍ରତି କାମ ବାସନା ତୁ ଦେବାଦେବୀ ଶରଣେ ଯାଆନ୍ତି, ବୁଦ୍ଧି ନଷ୍ଟ ହେଇଯାଏ, ଅଳ୍ପ ବୁଦ୍ଧି ଜାଣେ। ଏଇ ଗୀତା 9 ଅଧ୍ୟାୟରେ କହୁଛନ୍ତି, ଗତିରି ଭର୍ତ୍ତା ପ୍ରଭୁ ସାକ୍ଷୀ ଶରଣ। ମୁଁ ହେଉଛି ଗତି, ସମସ୍ତେ ଲକ୍ଷ୍ୟ ହେଉଛି, ଏମ୍ ହେଉଛି କୃଷ୍ଣ। କୃଷ୍ଣ ହେଉଛି ମୁଁ ଗତି, ଗତିରି ଭର୍ତ୍ତା, ଭର୍ତ୍ତା ମୁଁ ହେଉଛି ଭରଣ ପୋଷଣ କଲା ବାଲା ପ୍ରଭୁ, ମୁଁ ହେଉଛି ମାଲିକ ପ୍ରଭୁ, ଈଶ୍ୱର ପ୍ରଭୁ ସାକ୍ଷୀ ସବୁକେ ହୃଦୟ ପରମାତ୍ମା ରୂପରେ ମୁଁ ହିଁ ବସିଛି ସବୁକେ ହୃଦୟରେ, कोई ଦେବାଦେବୀ ବସିନାହାନ୍ତି ସମସ୍ତଙ୍କ ହୃଦୟରେ। ଅହମ ସର୍ବସ୍ୟ ଚାହಂ ମତ ସ୍ମୃତି ଜ୍ଞାନ ଅପହରଣ, ମୁଁ ସବୁକୁ ବୁଦ୍ଧି ସ୍ମୃତି ବିସ୍ମୃତି ଦେଉଛି। ଗୀତାରେ ହିଁ ଭଗବାନ କହିଛନ୍ତି, କୃଷ୍ଣ ଶରଣରେ ଯିବା ହେଉଛି ସେଇଟା ହେଉଛି ବୁଦ୍ଧିମାନ କାମ। ଆଉ କୋଇ ଦୁସରା ଦେବାଦେବୀ ଶରଣ ଯିବା ସେଇଟା ବୁଦ୍ଧିମାନ କାମ ନୁହେଁ। ସେଇଟା ଭଗବତ ଗୀତା ପଢ଼ୁଛେ ଆମେ, ଗୀତା ତାହେଲେ ତ ମାନୁନେ। ଯଦି ଗୀତା ପଢ଼ିକି ଯଦି ଆମେ କୋଇ ଦେବାଦେବୀ ପୂଜା କଲ, ତାହେଲେ ଗୀତାକୁ ମାନୁନେ, ଆମେ ଗୀତା ଉପରେ ବିଶ୍ୱାସ ରଖୁନେ। ଆଉ କେଉଁ ଶାସ୍ତ୍ର, ସେ ଶାସ୍ତ୍ରର ପଢ଼ା ହେଉନି, ମନମାନି ପୂଜା କଲେ, ମନମାନି ଭକ୍ତି କଲେ କ'ଣ ଜୀବନ ଲକ୍ଷ୍ୟକୁ ସାଧନ ହେଇପାରିବ ନା କ'ଣ? ବାସ୍ତବିକ ଜୀବନରେ ଯଦି ପ୍ରାପ୍ତି ହେବାକୁ ଚାହାନ୍ତି, ତାହେଲେ ମନମାନି ଭାବନାକୁ ଛାଡ଼ିକି ଯେମିତି ଆମର ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ବୈଦିକ ଶାସ୍ତ୍ର, ମହାଭାରତ, ରାମାୟଣ ଏସବୁ ପଢ଼ନ୍ତୁ, ଜୀବନ ଲକ୍ଷ୍ୟକୁ ସାଧନ। और ତା ସହିତ ପ୍ରାମାଣିକ ଆଚାର୍ଯ୍ୟ ଗୁରୁ ଶରଣେ ଯାଆନ୍ତୁ। ପ୍ରାମାଣିକ ଗୁରୁ, ଯେଉଁ ପାଖଣ୍ଡ ଲୋକଙ୍କ ଶରଣେ ଗଲେ କେହି ଆପଣଙ୍କୁ ଶିକ୍ଷା ଦେବେ ନା, ସେମାନେ ତ ଭ୍ରମରେ ଢାଳି ଦେବେ। ସେମାନେ ନିଜେ କୋଇ ପ୍ରାମାଣିକ ଗୁରୁ ଗ୍ରହଣ କରିଛନ୍ତି ନା ପ୍ରାମାଣିକ ପରମ୍ପରାର ଶିକ୍ଷା ପ୍ରାପ୍ତି କରିଛନ୍ତି, ସେମାନେ ଭ୍ରମରେ ଡାଲିବେ। ତେଣୁ ପ୍ରାମାଣିକ ଗୁରୁ ଆଚାର୍ଯ୍ୟ ଶରଣ ରହିକି ଏ ଭକ୍ତି ଶିଖନ୍ତୁ, ଆଧ୍ୟାତ୍ମିକ ପ୍ରଗତି କରନ୍ତୁ, ତ ଜୀବନ ଲକ୍ଷ୍ୟକୁ ପ୍ରାପ୍ତି ହେଇପାରିବ। ଆଉ ନିଜକୁ ଚାହିଁଲେ କ'ଣ କାହାକୁ ମାନିଲେ ହେଇଯିବ କ'ଣ? ଶାସ୍ତ୍ର ପଢ଼ନ୍ତୁ, ଶାସ୍ତ୍ର ଜାଣନ୍ତୁ, ତବେ ଜୀବନରେ ସଫଳତା ପ୍ରାପ୍ତି କରିପାରିବେ। ଏ ଭିଡ଼ିଓ ଯଦି ଠିକ୍ ଲାଗିଲା ଆପଣଙ୍କୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।